ବାଲି ଚାଲାଣ ପ୍ରତିବାଦ ଓ ଖଣିଜ ସମ୍ପଦକୁ ସୁରକ୍ଷିତ ରଖିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ। ଆଜି ରାୟଗଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ପରିଷଦର ସଦସ୍ୟମାନେ ଅନଶନ ଓ ଧାରଣାରେ ବସିବା ସହ ବାଲି ଚାଲାଣ ସମ୍ପର୍କିତ 16 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ମାଫିଆଙ୍କ ଦାଉରୁ ଜିଲ୍ଲାର ଖଣିଜ ଦ୍ରବ୍ୟ ବଞ୍ଚାଇବାକୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାକୁ ରୋକା ନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛି ଜିଲ୍ଲା ବିକାଶ ପରିଷଦ।
ଆମର ଆକ୍ଚୁଆଲି 16 ଦଫା ଦାବି ନେଇକି ଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି। ଏହି ଆନ୍ଦୋଳନ ତିନିଟା ଗ୍ରାମର ଗ୍ରାମ ପଞ୍ଚାୟତର ଲୋକ ଏହି ଆନ୍ଦୋଳନ ଯୋଗ ଦେଇଛନ୍ତି। ବିଶେଷ କରିକି ଏଇ ଯେଉଁ ଆମର ନାଗାବଳୀ ଆଉ ଝଞ୍ଜାବତୀ ନଦୀ ଅଛି, ଝଞ୍ଜାବତୀ ନଦୀ ଗର୍ଭରୁ ଆନ୍ଧ୍ରରୁ ଜେସିବି ମାଧ୍ୟମରେ ବାଲି ଉଠାଣ ବ୍ୟବସ୍ଥା କରାଯାଉଛି। କେତେ ପରିମାଣର ଲିଜ୍ ଦିଆଯାଇଛି ତା ଜଣାପଡ଼ୁନି। କେତେ ଲୋକଙ୍କୁ ଲିଜ୍ ଦିଆଯାଇଛି, କାହାକୁ ଲିଜ୍ ଦିଆଯାଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନାହାନ୍ତି। ଆଉ ଆମର ଏଇଠୁ ବାଲି ଚାଲାଣ ହେବା ଦ୍ୱାରା ଆମର ଗରିବ ଲୋକମାନେ ବାଲି ପାଇପାରୁନାହାନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ସାଧାରଣ ଭାବରେ ଗୋଟେ ଟ୍ରାକ୍ଟର କିମ୍ବା ଶଗଡ଼ରେ ବାଲି ଆଣିଲା ବେଳକୁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଅଧିକା ପଇସା ପଇଠ କରିବାକୁ ପଡ଼ୁଛି। କିନ୍ତୁ ଏଇଠୁରୁ ଯେଉଁ ବାଲି ଚାଲାଣ ହେଉଛି, ତା ଦ୍ୱାରା ରାସ୍ତା ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ମହିଳାମାନେ ରାତିରେ ହଇରାଣ ହରକତ ହେଉଛନ୍ତି, ନଦୀକୁ ବି ଯାଇପାରୁନାହାନ୍ତି। ନଦୀର ଯେଉଁ ଶାଗ ମାଛ ଯାହା ପାଇବା କଥା ଆମେ ଠିକ୍ ଭାବରେ ପାଇପାରୁନାହୁଁ। ଏଣୁ ଆମର ଦାବି ରହୁଛି ସରକାରଙ୍କ ପାଖରେ, ଆନ୍ଧ୍ର ମାଫିଆଙ୍କ ଦ୍ୱାରା ବାଲି ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ, ଆଉ ନଦୀ ଗର୍ଭରୁ ଯେଉଁ ବାଲି ଉଠାଣ ହେଉଛି ତାକୁ ବି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ। ଯଦି ନ ବନ୍ଦ କରିବେ, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ, ଗାଁ ଗାଁରେ ଆନ୍ଦୋଳନ ବ୍ୟାପିବ, ଆଉ ରାସ୍ତା ରୋକ ହେବ, ରାସ୍ତା ଜାମ୍ କରାହେବ, ପ୍ରତ୍ୟେକ ଆନ୍ଧ୍ର ଓଡ଼ିଶାକୁ ସୀମାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ଆଉ ଲୋକମାନେ ଆନ୍ଧ୍ରକୁ ବାଲି ପଠାଇବାର ସମ୍ପୂର୍ଣ୍ଣ ବନ୍ଦ କରିବେ। ଆମର ଗରିବ ଲୋକମାନଙ୍କ, ଗରିବ ନିଷ୍ପେଷିତମାନଙ୍କର ଇନ୍ଦିରା ଆବାସ, ରାସ୍ତା କାମ ଏଗୁଡ଼ାକ ପାଇଁ ଯେତିକି ପରିମାଣରେ ବାଲି ଦରକାର ସେତିକି ହିଁ ଗାଁମାନଙ୍କୁ ଆଣିବାର ବ୍ୟବସ୍ଥା କରିବେ। ଆଉ ଏଇ
ଅନ୍ୟପକ୍ଷରେ ଏନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଇଛି ଓ ଆନ୍ଧ୍ରକୁ ବାଲି ଚାଲାଣ ରୋକିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କହିଛନ୍ତି ତହସିଲଦାର।
ଏ ଯେଉଁ ଡିମାଣ୍ଡଟା ଦେଇଛନ୍ତି, 2 ଦିନ ତଳେ ସେମାନେ ସବ୍ କଲେକ୍ଟର ସାର୍ଙ୍କୁ ଭେଟି ଗୋଟେ ଡିମାଣ୍ଡ ଦେଇଥିଲେ। ତାପରେ ସାର୍ଙ୍କର ଚିଠି ମୁତାବକ ସେମାନଙ୍କୁ ମୁଁ କାଲି ଡାକିଥିଲି ଡିସ୍କସନ୍ କରିବା ପାଇଁ। ଯାହା ସେମାନଙ୍କର 11 ଦଫା ଦାବି ସେ ଅଛି, ସେ ଦାବି ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କଲୁ। ଆଉ ଯେଉଁ ଦାବି ଆମ ଲେବୁଲରେ ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିପାରିବୁ। ତାଙ୍କ ଉପରେ ମୁଁ ଆସୁରାନ୍ସ ଦେଇଛି ସେଟାକୁ ଆମେ କମ୍ପ୍ଲାଏ କରିବା ପାଇଁ, ତାଙ୍କ ଦାବି ଯେଉଁଟା ଜେନୁଇନ୍ ଡିମାଣ୍ଡ ଅଛି। ବଟ୍ ସେମାନଙ୍କୁ କାଲି ଗୋଟେ ଯେଉଁ ଡିମାଣ୍ଡ ଉପରେ ସେମାନେ ତାଙ୍କ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଆନ୍ଧ୍ରକୁ ବାଲି ଚାଲାଣ କଥା କହୁଛନ୍ତି, କିନ୍ତୁ ସେଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ 2019 ମସିହାରେ ଇଣ୍ଟରଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ସେଟାକୁ ତ ଆମେ କିଛି କରିପାରିବୁନି। ବଟ୍ ସେମାନଙ୍କ ଯାହା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ। ଆମର ଯେଉଁ ଚିଠି ଆସିଥିଲା, ଗୋଟେ ମାସକୁ ତହସିଲଦାର ଗୋଟେ ସୈରାତ ସୋର୍ସ ଭିଜିଟ୍ କରିବେ, ଆର୍ଆଇ ମାନେ ଦୁଇଟା ସୈରାତ ସୋର୍ସ କରିବେ। ସେ ଅନୁଯାୟୀ ଆମର ପ୍ରତି ମାସରେ ମୋର ଆଉ ଆଡ଼ିସନାଲ ତହସିଲଦାର ଆମ ଟିମ୍ ହେଇକି ଗୋଟେ ଗୋଟେ ସୈରାତ ସୋର୍ସ ଭିଜିଟ୍ ହେଉଛି, ଆଉ ତାର ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବୁ ମାସରେ ପଠାହେଉଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।